ହସ ଖୁସିରେ ହୋଲି ପାଳିଲେ, ରଙ୍ଗରେ ରଙ୍ଗେଇ ବି ହେଲେ, ସମସ୍ତଙ୍କୁ ହସାଇଲେ ଆଉ ଆଲିଙ୍ଗନ ବି କଲେ। ହେଲେ ଏ ହସ ଯେ ତାଙ୍କର ଶେଷ ହସ ଥିଲା ତାହା ବା କିଏ ଜାଣିଥିଲା? କିଏ କେବେ କଳ୍ପନା ବି କରିନଥିଲେ କି ଏତେ ହସ ଖୁସିରେ ଉତ୍ସବ ମନାଇଲା ପରେ ଶୋଇଯିବେ ଚିରନିଦ୍ରାରେ। 90 ଦଶକର ସିନେମାରେ ରୁଚି ରଖୁଥିବା ଲୋକ ୟାଙ୍କୁ ଭଲ କରି ଜାଣିଥିଲେ। ତାଙ୍କ ଏଣ୍ଟ୍ରିରେ ସିନେମାରେ ତାଳି ନ ବାଜିପାରେ, ହେଲେ ହସରେ କମ୍ପି ଉଠିଥିଲା ହଲ୍ ପରିସର। ସ୍କ୍ରିନ୍ରେ ଯେତିକି ବି ସମୟ ରୁହନ୍ତି, ଦର୍ଶକଙ୍କୁ ଭରପୁର ମନୋରଞ୍ଜନ କରାନ୍ତି। କମେଡ଼ିଠୁ ନେଇ ସିରିୟସ୍ କ୍ୟାରେକ୍ଟର ସବୁଥିରେ ପାରଙ୍ଗମ ଥିବା ବଲିଉଡର ଏହି ଚର୍ଚ୍ଚିତ ଚେହେରା ଆଜି ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛନ୍ତି। ମାତ୍ର 66 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଦିନକ ପୂର୍ବରୁ ସାଙ୍ଗସାଥୀଙ୍କ ସହ ବେଶ୍ ଖୁସି ମଜାରେ ହୋଲି ପାଳିଥିଲେ। ହେଲେ ପରେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ମେଡିକାଲ ନେଲା ବେଳକୁ ବାଟରେ ତାଙ୍କର ଦେହାନ୍ତ ହୋଇଥିଲା। ତେବେ ତାଙ୍କର ମୃତ୍ୟୁରେ ଏବେ ପୁରା ବଲିଉଡ ସ୍ତବ୍ଧ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।